ଗତ 3 ବର୍ଷ ହେବ ଫନି ଏବଂ କୋଭିଡ ମହାମାରୀ ପାଇଁ ସବୁ ମହୋତ୍ସବଗୁଡ଼ିକ ସରକାରଙ୍କ କଟକଣା ପାଇଁ ବନ୍ଦ ଥିବାବେଳେ ଚଳିତ ବର୍ଷ ବେଶ୍ ସବୁ ମହୋତ୍ସବଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ଏ ଅବସରରେ କଟକ ଜିଲ୍ଲା ସାଲେପୁର ଗୋପୀନାଥପୁର ଠାରେ 10ମ ବିରୂପା ମହୋତ୍ସବର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ 5 ଦିନ ଧରି ଅନୁଷ୍ଠିତ ହେବ। ଆୟୋଜକ ଭାବେ ଆଞ୍ଚଳିକ ସାମାଜିକ ଏବଂ ସାଂସ୍କୃତିକ ଉନ୍ନୟନ ଟ୍ରଷ୍ଟ ଏବଂ ବିଜୟାନନ୍ଦ ଯୁବ ପରିଷଦ ଆୟୋଜନ କରାଯାଇଥିଲା।
ମୋ ନାଁ ଶୁଭସ୍ମିତା ମୁର୍ମୁ।
ମୁଁ ଜାଣିଲି ମୋ ପାଇଁ ଅପେକ୍ଷା କରିନ, ମୁଁ ତ ସବୁବେଳେ ଆଉଛି, ମୋ ମୁହଁଟାକୁ ଦେଖି ଦେଖି ମୋ ଦେହ ବଥା ହେଇଯିବ।
ମୁଁ ମୟୂରଭଞ୍ଜରୁ ଆସିଛି।
ହଁ, ତ ଚାଲନ୍ତୁ, ଗୋଟେ ବଡ ତାଳି ହେଇଯାଉ ଭୂମିକାଙ୍କ ପାଇଁ।
ଖୁସି ତ ସେମିତି ବହୁତ ଲାଗୁଛି ଯେ ଆମକୁ ଫାର୍ଷ୍ଟ ଟାଇମ୍ ଚାନ୍ସ ଦେଇଛି ଏଠି ଆସିବାକୁ। ଆମେ ଆମ ଟ୍ରାଏ କରିବା କି ସବୁ ବେଷ୍ଟ ଦେବା, ଦେନ୍ ନେକ୍ସଟ ଇୟର୍ ବି ଆମକୁ ଏଠି ଇନଭାଇଟ୍ ହଉ।
ପ୍ରାଣ ଭାଇ ପାଛୋଟେଇ ଧନ ବସିକି କଣ ଗଳି ପଡୁଛି ସବୁ।
ଦେଖିବା ମତରେ ଖୁସି ଏଥିପାଇଁ ବେଶୀ ଲାଗୁଛି ଯେ ଦର୍ଶକ ବହୁତ ଅଛନ୍ତି ଆଉ ଚିୟର ବି ଭଲ କରୁଛନ୍ତି, ଯାହାକି ଆମକୁ ନାଚିବା ପାଇଁ ଆହୁରି ଏକ୍ସାଇଟେଡ୍ ହେଇକି ଆମେ ନାଚିବୁ।
ଆଚ୍ଛା, ତାଳି ହେଇଯାଉ ଭୂମିକାଙ୍କ ପାଇଁ। କାଇଁ ଏତେବେଳୁ କଣ ଶୋଇପଇଲେ କି ଗୀତଟା?
ଆଜିର ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ନ୍ୟାୟମୂର୍ତ୍ତି ରଘୁବୀର ଦାସ, ସଦସ୍ୟ ରାଜ୍ୟ ମାନବ ଅଧିକାର କମିଶନ, ମୁଖ୍ୟ ବକ୍ତା ଭାବେ ପ୍ରଶାସନିକ ଅଧିକାରୀ ତଥା ନିର୍ଦ୍ଦେଶକ ସ୍ୱାଧୀନ ଓଡ଼ିଶା ଟେଲିଭିଜନ ଲିମିଟେଡ୍ ଜୟନ୍ତ କୁମାର ଦାସ, ଅତିଥି ଭାବେ ପ୍ରତାପ କୁମାର ମହାନ୍ତି, ବନାଞ୍ଚଳ ଅଧିକାରୀ ଖୋର୍ଦ୍ଧା, ମହୋତ୍ସବର ମୁଖ୍ୟ ଦିଲୀପ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ।
କୁମାର ବିନ୍ଧାଣୀ, ମୟୂରଭଞ୍ଜ ବୈଶିଙ୍ଗା।
ତାହେଲେ ସପ୍ତମ ଯାଇ ମାଟି ମାଡ଼ିବ।
ବହୁତ ଖୁସି ଅଛୁ, ମୟୂରଭଞ୍ଜରୁ ଆସିଛୁ।
ଆଚ୍ଛା, ଯାହା ହଉ, ଏମିତି କଳା ସମସ୍ତଙ୍କ ପାଖରେ ଥାଉ।
ରାଜ୍ୟ ସଂସ୍କୃତି ବିଭାଗକୁ ବହୁତ ଧନ୍ୟବାଦ ତାଙ୍କ ନିର୍ଦ୍ଦେଶ କ୍ରମେ 10ତମ ବିରୂପା ମହୋତ୍ସବ ଏ କମିଟିର କର୍ମକର୍ତ୍ତା ଆମକୁ ଗୋଟେ ଆମ କଳା ପରିବେଷଣ କରିବା ପାଇଁ ସୁଯୋଗ ଦେଇଥିବାରୁ ଏ କମିଟିର କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଯୋଉ ଛୋଟ ଛୋଟ ଛୁଆମାନେ ନାଚିଲେ, ତାଙ୍କ ପାଇଁ ଆଗ ଗୋଟେ ବଡ ତାଳି ହେଇଯାଉ, କାହିଁକିନା ଟୋଟାଲ ଆମର 12 ମାସରେ କୋଉ ମାସରେ କୋଉ ପର୍ବ ପଡିବ ସେମାନେ ଏକାଥରେ ଦେଖେଇଦେଲେ।
2 ବର୍ଷ କୋଭିଡ଼ ପାଇଁ ଆମେ କୁଆଡ଼େ ଯାଇପାରିନଥିଲୁ, ଆମେ ଘରେ ସୁପ୍ତ ଅବସ୍ଥାରେ ଥିଲୁ।
ତାଙ୍କ ମ୍ୟାଡମକୁ ବି ଧନ୍ୟବାଦ, ଯିଏ ଶିଖେଇଛନ୍ତି, ତାଙ୍କ ପାଇଁ ଗୋଟେ ବଡ ତାଳି ହେଇଯାଉ।
କରୋନା କଟକଣା ହଟିଲା ପରେ ଆମେ ଧୀରେ ଧୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛୁ।
ଆଚ୍ଛା, ମୁଁ ଜାଣିଛି ମୁଁ ଆଇଲା ବେଳକୁ କେହି ନଥିଲେ,
ବହୁତ ଖୁସି ଅଛୁ, ବହୁତ ଆନନ୍ଦ ଅଛୁ ଆଉ ଏ କମିଟିର କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ପଛରେ ତ କେହି ଠିଆ ବି ହେଇନଥିଲେ। ବଜେଇଲନି, ଏବେ କଣ ବଜଉଛ?
ବହୁତ ଆନନ୍ଦିତ। ଏ ଗ୍ରାମାଞ୍ଚଳରେ, ଏ ସାଲେପୁର ଅଞ୍ଚଳରେ, ଏକ ଗ୍ରାମାଞ୍ଚଳରେ ବହୁତ ଜନସମାଗମ ହୁଏ ଏ କାର୍ଯ୍ୟକ୍ରମରେ। ଏ ଖରା ଦିନରେ ବହୁତ ଲୋକମାନେ ଉପସ୍ଥିତ ଥାଆନ୍ତି। ଏ ଗରମ ଗୁଳୁଗୁଳି ଯୋଗୁଁ ଏ ଯେଉଁ ଖୋଲା ବିରୂପା ପଡ଼ିଆରେ ଏକତ୍ରିତ ହୁଅନ୍ତି। ଏକ ନିଆରା କାର୍ଯ୍ୟକ୍ରମ। ବହୁତ ଆଜି ଲୋକ ଉତ୍ସୁକ ଯେ ଏ ଯେଉଁ କାର୍ଯ୍ୟକ୍ରମ ଦେଖିବା ପାଇଁ। ଆଜି ପ୍ରଥମ ଦିନ, ଆଉ 4 ଦିନ ଅଛି। ଲୋକମାନେ ବହୁତ ଜମାସମାଗମ ହେଇଛନ୍ତି। ଲୋକମାନଙ୍କର ଆଶା ଓ ବିଶ୍ୱାସ ବହୁତ, ଏ କାର୍ଯ୍ୟକ୍ରମ କେମିତି ଆଗାମୀ ଦିନରେ ଭଲ ହେଉ, ସେତିକି ସେ କାମନା କରୁଛନ୍ତି। ବହୁତ ଖୁସି, ଏ କାର୍ଯ୍ୟକ୍ରମ ଆୟୋଜନ କରି ବହୁତ ଖୁସି ଏବଂ ସମସ୍ତଙ୍କର ସହଯୋଗ ରହିଲେ, ଯେମିତି ଆମର ମୁଖ୍ୟ ଉପଦେଷ୍ଟା ଦିଲୀପ ଦାସ ସାର୍ କହିଲେ, ଆଗାମୀ ଦିନରେ କାର୍ଯ୍ୟକ୍ରମ ଆହୁରି ସରସ ସୁନ୍ଦର ହେବ। ସମସ୍ତଙ୍କର ସହଯୋଗ ଦରକାର।
ବି ହବ ନହବ, ହବ ନହବ ବୋଲି ଚିନ୍ତା କରି କରି 8 ଦିନ ତଳେ ଆମେ ଡିସାଇଡ଼୍ କଲୁ, ନା, ଏ ବର୍ଷ ବିରୂପା ମହୋତ୍ସବ କରିବୁ ଏବଂ ଯେଉଁ ଭାଇଚାରା ଆମ ଭିତରେ ଅଛି, ସେ ଭାଇଚାରା ବଜେଇ ରଖିବୁ।
ଚାର୍ଜ ନେଇକି ଫାଟୁଛି, ଭଲ କଥା। ଆପଣମାନେ ସମସ୍ତେ ଭଲ ଅଛନ୍ତି ଟି? ହେଁ, କାଇଁ ଲାଗୁନାହିଁ ମ।
କାରଣ ମଧୁ ମାଟିରେ ଯଦି ଆପଣଙ୍କର ସାଂସ୍କୃତିକ ପରମ୍ପରା ବନ୍ଦ ହେଇଯିବ, ମଧୁ ମାଟି ବଦନାମ ହେଇଯିବ।
ହେଁ, ସବୁ ବସି ପଡିଛନ୍ତି ପୁରା କାଠ ହେଇକି।
ସେଥିପାଇଁ ଆମେ ମଧୁବାବୁଙ୍କୁ ଆମର ଭିଜନ ହେଲା ମଧୁବାବୁ।
ଏପଟେ ରଢ଼ ବାଲା ନାହାନ୍ତି ଆଉ।
କାରଣ ଆମେ ସବୁବେଳେ ଆରି ମାଧ୍ୟମରେ କହୁ ଯେ ଯଦି ଓଡ଼ିଶାରେ କେହି ଜଣେ ଭାରତ ରତ୍ନ ପାଇବାର ଅଧିକାର ଅଛି, ସେ ହେଉଛନ୍ତି ପ୍ରଥମ ମଧୁସୂଦନ ଦାସ।
କୋଭିଡ ଭିତରେ କଣ ଖାଇଲେ? ରଢ ବାଲା ଅଛନ୍ତି ନା ନାହିଁ? ହେଁ, କାଇଁ ମୁଁ ରଢ଼ ପାଉନାହିଁ ମ।
ସବୁବେଳେ ଆମେ ଦେଖୁଛୁ ସରକାରରେ ବିଜୁବାବୁଙ୍କୁ ଦିଆଯାଉ ଭାରତ ରତ୍ନ ଡିମାଣ୍ଡ କରାଯାଉଛି, କିନ୍ତୁ ଆମର କିଛି କହିବାର ନାହିଁ, କାରଣ ବିଜୁବାବୁ ଜଣେ ପ୍ରବାଦ ପୁରୁଷ।
ହଉଛି, ଧୀରେ ଧୀରେ ଚାର୍ଜ ହଉଛି।
କିନ୍ତୁ ଆମର ବ୍ୟକ୍ତିଗତ ମଧୁମାଟିର ସନ୍ତାନ ହିସାବରେ ଆମେ ସବୁବେଳେ ଏଇ ସାଂସ୍କୃତିକ ସଭା ମାଧ୍ୟମରେ ସବୁ ଯେଉଁ ଏଠାରେ ଆପଣ ଭଲ ସବୁବେଳେ ଜାଣିଛନ୍ତି, କୌଣସି ରାଜନୈତିକ ବ୍ୟକ୍ତିକି ଆମେ ଏଠି ଡାକୁନି।
ଆଉ ଭାଇ, ଆଉ ଚିନ୍ତା ନାହିଁ, କେତେ ଖୁସି ଆସିକି ଖୁସିଯିବ ନା ସରିଗଲା। ବାଳୁଙ୍ଗା ଦୋକାନରେ ଏଠି ଅଛଟି? ହେଁ, ହଉ, ଜଷ୍ଟ ଟିକେ ତାଉ ଖାଇଦିଅ ଟିକେ, ଆଉ ଦିଟା ଖଣ୍ଡେ ବାଣ ଫୁଟୁ ତାହେଲେ, ତାପରେ ପୁରା ଫୁଲ ଜୋସରେ ଆସିବ।
ଆମର ଏଇ ଯେଉଁ ମାନ୍ୟଗଣ୍ୟ ଜଜେସ୍, ବ୍ୟୁରୋକ୍ରାଟ୍ ସମସ୍ତେ ଆସନ୍ତି, ତାଙ୍କ ମାଧ୍ୟମରେ ଆମେ ସବୁବେଳେ ଡିମାଣ୍ଡ କରୁ ଯେ ଆମର ଯିଏ ଯାହା ଯୋଗୁଁ ଆମେ ଓଡ଼ିଶା କହୁଛେ ବା ଓଡ଼ିଆ କହୁଛେ, ସେ ଉତ୍କଳ ଗୌରବ ମଧୁସୂଦନ ଦାସ, ତାଙ୍କୁ ଭାରତ ମରଣୋତ୍ତର ଭାରତ ପ୍ରଦାନ କରାଯାଉ।
ଆଉ ମା ମାଉସୀ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଆପଣ ସମସ୍ତେ ହୁଳହୁଳି ଚାଲିବ। ଆଉ ଗୋଟେ ବଡ ଆକାରରେ ହୁଳହୁଳି ହଉ।
ଆପଣଙ୍କର ମଧୁବାବୁଙ୍କୁ ଭାରତ ରତ୍ନ ମିଳିବା ସେଇ ତ ପ୍ରଥମ, ତାପରେ କଳା ସଂସ୍କୃତି ବଞ୍ଚେଇ ରଖିବା।
ବାহ, ଇଏ ବି ଗୋଟେ କଳା ରଖିଛନ୍ତି।
କଳା ସଂସ୍କୃତି ବଞ୍ଚେଇ ରଖିବା ପାଇଁକି ଆପଣ ଏଇ ଯେଉଁ ତାର ଭାଇଚାରା ସୃଷ୍ଟି କରିବା ଯେଉଁ ଏଇ ଆଜି ଦେଖନ୍ତୁ, ଏଇ ଯେଉଁ ଜନସମାଗମ ଆପଣ କେବେ ଦେଖିଥିଲେ?
ଠିଆ ହେଇକି ଆସ, ଠିଆ ଆସ। ନା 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 ନା, ତାଙ୍କ ଟ୍ୟାଲେଣ୍ଟକୁ ଷ୍ଟେଜ ଉପରେ ରଖିବା ଦରକାର।
ଆପଣ ସନ୍ଧ୍ୟାବେଳେ ଦେଖିବେ କିଏ କାହା ଘରେ ବସିଛି, କିଏ ଘରେ ଶୋଇଛି, କିଏ ପାନ ଦୋକାନରେ ସିଗାରେଟ୍ ଟାଣୁଛି।
ଗୋଟେ ବଡ ତାଳି ହେଇଯାଉ।
କିନ୍ତୁ ଆଜି ଦେଖନ୍ତୁ, ଘର ବନ୍ଦ କରିକିରି ବି ଲୋକମାନେ ଏଠି ବସିଛନ୍ତି।
ଆସ ଭାଇ, ଏପଟକୁ ଆସ। ରେଡି।
ମୋତେ ଆଜି
ଟୋକା
ଏ ମହୋତ୍ସବ 5 ଦିନ ଧରି ଚାଲିବ ଏବଂ 5 ଦିନରେ ଆପଣମାନଙ୍କ ସହଯୋଗ ତ ବହୁତ ଦରକାର।
ଭାଇ, ଭାଇ, ମୁଣ୍ଡିଆ ମାରିବ ଯନ୍ତ୍ରଣା ପାଖରେ, ମୋ ପାଖରେ ମୁଣ୍ଡିଆ ମାରିବନି, ମତେ ଖାଲି ପୂଜା।
କାରଣ ଚତୁର୍ଥ ସ୍ତମ୍ଭର ଯଦି ଆମ ପ୍ରତି ସହାନୁଭୂତି ବା ସାହାଯ୍ୟ ନ ରହିବ, ତାହା ହେଇପାରିବ।
ଭାଇ, ନାଚ ଟିକେ।
ଆଜି ଯଦି ବିରୂପା ମହୋତ୍ସବ ଓଡ଼ିଶା ଭିତରେ, ଓଡ଼ିଶାର କୋଣ ଅନୁକୋଣରେ ଜାଣିଛନ୍ତି ବିରୂପା ମହୋତ୍ସବ।
ଏଟା ହଉଛି ଅନୁକୂଳିଆ ବୋର୍ଡଟା ମଗେଇବ।
ଆଉ ମୋତେ ବାହାରୁ ବି ଲୋକମାନେ ପଚାର, ତମ ବିରୂପା ମହୋତ୍ସବ ବନ୍ଦ ହେଇଗଲା କି?
ଆସ।
ଆଉ ସେଇଟା ଓନ୍ଲି ଆପଣମାନଙ୍କ ଯୋଗୁଁ ହିଁ ଆଜି ପ୍ରଚାର ପ୍ରସାର ହେଇପାରିଛି।
ହଁ ଭାଇ, କଣ ଗୋଟେ କରୁଥିଲ ତଳେ?
ଏତେ ଆନନ୍ଦ ଆପଣ ବିଶ୍ୱାସ କରିପାରିବେନି। ଆପଣ ଆଜ୍ଞା, ଆପଣ ବିଶ୍ୱାସ କରିବେ କି ନ କରିବେ ମୁଁ କହିପାରିବିନି। ଲାଷ୍ଟ 7 ଦିନ ମୁଁ ଦିନକର 24 ଘଣ୍ଟା ମୁଁ ବୋଧେ 2 ଘଣ୍ଟା ଶୋଇଛି। 22 ଘଣ୍ଟା ବିରୂପା ମହୋତ୍ସବ କେମିତି ଭଲରେ ହେବ, 22 ଘଣ୍ଟା ହିଁ ରହିଛି।
ସେତିକି ଥାଉ, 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 ଗଣନା କିଏ କରିବ?
କାଲି ରାତିରେ ଏଠୁ ଦିନ ତିନି, ରାତି 3ଟା ବେଳେ ଏଠୁ ଯାଇଛି। 7 ଦିନ କାଳ।
ରୁହ, ତମେ ଏଡ଼େ ଜୋରେ ଯୋଉ ଉଲୁଲୁଲୁ କଲ, ତା ମାନେଟା କଣ?
ଏବଂ ସେ ଯେଉଁ ପରିଶ୍ରମ କରିଥିଲି, ଆଜି ଏ ଯେଉଁ ବିପୁଳ ଜନସମାଗମ ଏବଂ ଆପଣମାନଙ୍କର ଇଏ, ଏବଂ ଆଜି ଯେଉଁ ଆମର ନ୍ୟାୟମୂର୍ତ୍ତି ରଘୁବୀର ଦାସ ଆସିଥିଲେ ଏବଂ 2 ଦିନ ତଳେ ତାଙ୍କୁ ସେ ମଧୁମାଟି ନାଁ ଶୁଣିକି ଏଠି ପଳେଇ ଆସିଲେ।
ରୁହ, ତମେ କାହିଁ ମଝିରେ ମଝିରେ ବାପି ପଣ୍ଡା ହେଇଯାଉଛ? ରହୁନ ଟିକେ ସାରେ।
ତେଣୁ ମଧୁବାବୁକୁ ନେଇ ଆମେ ଗର୍ବ କରୁଛୁ ଏବଂ ଏ ଯେଉଁ ଭାଇଚାରା ସୃଷ୍ଟି କରିବା ପାଇଁ ବିରୂପା ମହୋତ୍ସବ ହେଉଛି।
ଦାନ୍ତ ଖଣ୍ଡେ ପାଇପାରେ।
ବଖାଣିଥିଲେ। ଗୀତ, ନାଚ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକି ଉଠିଥିଲା ମଞ୍ଚ। ଜିଲ୍ଲା ଏବଂ ଜିଲ୍ଲା ବାହାର କଳାକାରଙ୍କ ଦ୍ୱାରା ନାଚ ଗୀତକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକମାନେ। ଚଳଚ୍ଚିତ୍ର ଅଭିନେତ୍ରୀ ଭୂମିକା ଦାସ ଏବଂ ହାସ୍ୟ ଅଭିନେତା ଗୁଡୁ ଉପସ୍ଥିତ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ କରିଥିଲେ।
ମୋ ବାପୁ ଯେଉଁ ଚିନିରେ, ମୋ ବାପୁ ଯିଏ ଚିନି ପାଣିରେ ରୁଟି ଖାଇ ନିଜେ ଝିଅ ପାଇଁ ତରକାରୀ ରୁଟି ରଖିଦେଇ ପାରନ୍ତି, ସେ ହେଉଛନ୍ତି ମୋ ବାପୁ। ସେଇ ବାପୁ ମୋ ବେଷ୍ଟ ବାପୁ। ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ ହାତରୁ ଏଇ ଆୱାର୍ଡ଼ ମୋ ବାପୁ ଗ୍ରହଣ କରନ୍ତୁ। Thank you sir.
ସମସ୍ତଙ୍କୁ ନମସ୍କାର ଜଣେଇବି। କରୋନା ପାଇଁ ସବୁ କିଛି ଗୋଟେ ଷ୍ଟେକ୍ରେ ହେଇଯାଇଥିଲା। ଆଜ୍ ଏନ୍ ଆର୍ଟିଷ୍ଟ ସବୁବେଳେ ଚାହୁଁଥିଲୁ ପ୍ରୋଗ୍ରାମ୍ ଆସିବା ପାଇଁ, ଭଲ ଭଲ ପ୍ରୋଗ୍ରାମ୍ସ ଆସିବା ପାଇଁ। କହିପାରିବି I am lucky enough, blessed enough କି ଆଜି ମୁଁ ବିରୂପା ମହୋତ୍ସବରେ ଆଜି ମୋତେ ଇନଭାଇଟ୍ କରିଛନ୍ତି। ରାମଚନ୍ଦ୍ରପୁର ସାଲେପୁରର ଗୋଟେ ବହୁତ ବଡ଼ ମହୋତ୍ସବ, ଯେଉଁଠି ବହୁ ମାତ୍ରାରେ ଲୋକମାନେ ଯୋଗଦାନ କରନ୍ତି ଏବଂ ତାଙ୍କ ପାଇଁ ଏଇଟା ଗୋଟେ ସେଲିବ୍ରେସନ୍ ଏବଂ ଆମ ପାଇଁ ଆଜ୍ ଏନ୍ ଆର୍ଟିଷ୍ଟ ଆମ ପାଇଁ ବି ବୋଧେ ସେ ପୁରୁଣା ଦିନ ଫେରି ଆସିଛି, ଯେଉଁଠିକି ଆମେ ବହୁତ ବହୁତ ଲୋକଙ୍କ ସାଙ୍ଗରେ ଦେଖା ହେଇପାରୁଛୁ, ସେମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିପାରୁଛୁ ଏବଂ ବିରୂପା ମହୋତ୍ସବର ସବୁ କର୍ମକର୍ତ୍ତାମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବା ପାଇଁ ଚେଷ୍ଟା କରିବି, ଯେହେତୁ ସେମାନେ ମୋତେ ଏଇଠି ଇନଭାଇଟ୍ କରିଛନ୍ତି।
ମୋ ରାଜିନାମା ହେଇଯାଇଛି, ଆଉ ଦିଅନି। ମୋ ରାଜିନାମା ସରିଲାଣି, ଆର ବର୍ଷ 21 ହବ। ତମେ ଅପେକ୍ଷା ପ୍ରଥମ କଥା, ହଁ, ଝଡ଼ି ଯାଇଛି, ଟିକେ ୱାର୍କ ଲୋଡ ଅଧିକା ଅଛି। ପ୍ରଥମ କଥା ହଉଛି, ଏ ମାଟିକୁ ମୋର ସାଷ୍ଟାଙ୍ଗ।
ଯେଉଁମାନେ ବି ମହୋତ୍ସବ କରିଥାନ୍ତି, ସବୁବେଳେ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଏ, because ନିଜେ ଖର୍ଚ୍ଚ କରିକି ଯେତେବେଳେ ଏକଜୁଟ କରିକି ସେମାନେ ସବୁ ଲୋକଙ୍କୁ ସାମିଲ କରିଥାନ୍ତି ଏବଂ ସ୍ପେଶାଲ ଆର୍ଟିଷ୍ଟମାନଙ୍କୁ ଡାକିଥାନ୍ତି, because ଆମେ ସବୁବେଳେ ସିନେମା ହଲ୍ ପରଦାରେ ଦେଖା ହେଇଥାଉ, ବଟ୍ ଯେତେବେଳେ ଆମକୁ ଚାନ୍ସ ମିଳେ ଆମ ଫ୍ୟାନ୍ସମାନଙ୍କ ସାଙ୍ଗରେ ଦେଖା ହେବା ପାଇଁ, ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ।
କୋଭିଡରେ ବଞ୍ଚିକି ବି ପଳେଇ ଆଇଲି, ଯମ ବି କହିଲା ଯେ ଯା, ତୋର ଆହୁରି ବହୁତ କାମ ଅଛି, ତତେ ମୁଁ ଏବେ ନେବି ନାହିଁ, ମତେ ଛାଡ଼ି ବି ଦେଲେ।
ତେଣୁ ଏତେ ମାତ୍ରାରେ ଲୋକଙ୍କୁ ଭଲ ପାଇବା ଦେଖିକି ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ଏ ଯୋଉ ବାଣଟା ଫୁଟୁଛି, କିଏ ଫୁଟଉଛି?
ମୁଖ୍ୟ ପ୍ରଯୋଜକ ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଭୁବନେଶ୍ୱର ସହଯୋଗ ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଓଡ଼ିଶା ସହଯୋଗରେ ଅନୁଷ୍ଠିତ ହୋଇଥିଲା। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।